ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଦେବୀଙ୍କ ମରଶରୀର ମୁମ୍ବାଇରେ ଆସି ପହଞ୍ଚିଛି। ସ୍ୱତନ୍ତ୍ର ବିମାନ ଯୋଗେ ରାତି ପାଖାପାଖି 10ଟାରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଘରକୁ ନିଆଯାଇଥିଲା। ସେଠାରେ ଆଜି ରାତିରେ ପାର୍ଥିବ ଶରୀର ରହିବା ପରେ ଆସନ୍ତାକାଲି ସକାଳ 9:30ରୁ 12:30 ପର୍ଯ୍ୟନ୍ତ ମୁମ୍ବାଇର ଲୋଖାଣ୍ଡୱାଲା କମ୍ପ୍ଲେକ୍ସର ସେଲିବ୍ରେସନ କ୍ଲବରେ ଶେଷ ଦର୍ଶନ ପାଇଁ ରଖାଯିବ। ଏହାପରେ ତାଙ୍କର ଅନ୍ତିମ ଶୋଭାଯାତ୍ରା 2ଟାରେ ଶ୍ମଶାନ ଅଭିମୁଖେ ବାହାରିବ। ଅପରାହ୍ନ 3:30ରୁ 5ଟା ମଧ୍ୟରେ ଜୁହୁର ପବନହଂସ ସ୍ଥିତ ଭିଲେପାର୍ଲେ ସେବା ସମାଜ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ଶେଷକୃତ୍ୟରେ ବହୁ ବଲିଉଡ ସେଲିବ୍ରିଟିଙ୍କ ସହ ଦକ୍ଷିଣ ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ସେଲିବ୍ରିଟି ଯୋଗଦେବାର ସମ୍ଭାବନା ରହିଛି। ତେଣୁ ମୁମ୍ବାଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରୀଦେବୀଙ୍କ ମରଶରୀର ବିମାନ ବନ୍ଦରରେ ପହଞ୍ଚିବା ପରେ ବହୁ ପ୍ରତିଷ୍ଠିତ ଲୋକଙ୍କ ଭିଡ଼ ଜମିଥିଲା। ଶେଷ ସମ୍ମାନ ଜଣାଇବାକୁ ବଲିଉଡର ନାମୀଦାମୀ ତାରକା, ଶିଳ୍ପପତି, ବହୁ ରାଜନେତା ଆସିଥିଲେ। ଦୁବାଇରୁ ଏକ ହୋଟେଲରେ ଥିବାବେଳେ ଶନିବାର ରାତିରେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିଲା। ଗାଧୁଆ ଘରେ ବାଥ୍ ଟବ୍ରେ ପଡ଼ି ଚେତା ହରାଇବା ପରେ ତାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ପରେ ଦୁବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ତଦନ୍ତ ଏବଂ ଅନ୍ୟ ଆଇନଗତ ଦୃଷ୍ଟିକୋଣରୁ 72 ଘଣ୍ଟା ପଡ଼ି ରହିଥିଲା ତାଙ୍କ ମରଶରୀର। ତଦନ୍ତ ସରିବା ପରେ ଦୁବାଇ ପବ୍ଲିକ ପ୍ରସିକ୍ୟୁଟର ମରଶରୀର ଭାରତ ନେବାକୁ ଅନୁମତି ଦେଇଥିଲେ। ତେବେ ଶ୍ରୀଦେବୀଙ୍କ ପାର୍ଥିବ ଶରୀର ଭାରତ ଅଣାଯାଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ବୋନି କପୁରଙ୍କୁ ଦୁବାଇ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ସରକାରୀ ଓକିଲ ତାଙ୍କୁ ଅନୁମତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ବୋନି ଦୁବାଇରୁ ବାହାରି ପାରିବେ ନାହିଁ। ଏହି ଘଟଣା ଅଧିକ ଜଟିଳ ହେଉଥିବାରୁ ବୋନି କପୁରଙ୍କ ପୁଅ ଅର୍ଜୁନ କପୁର ଦୁବାଇ ଯାଇ ବୋନିଙ୍କ ସହ ଅଛନ୍ତି। ଶ୍ରୀଦେବୀ ଜଣେ ବଡ଼ ସେଲିବ୍ରିଟି ହୋଇଥିବାରୁ ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବାରୁ ମାମଲାକୁ ଅଧିକ ଗମ୍ଭୀରତାର ସହ ନେଇଛି ଦୁବାଇ ପୋଲିସ। ଆପଣ ଦେଖୁଛନ୍ତି ଦୃଶ୍ୟ, ଶ୍ରୀଦେବୀଙ୍କ ମରଶରୀର ମୁମ୍ବାଇରେ ଆସି ପହଞ୍ଚିଛି। ସ୍ୱତନ୍ତ୍ର ବିମାନ ଯୋଗେ ରାତି ପାଖାପାଖି 10ଟାରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଘରକୁ ନିଆଯାଇଥିଲା। ସେଠାରେ ଆଜି ରାତିରେ ପାର୍ଥିବ ଶରୀର ରହିବା ପରେ ଆସନ୍ତାକାଲି ସକାଳ 9:30ରୁ 12:30 ପର୍ଯ୍ୟନ୍ତ ମୁମ୍ବାଇର ଲୋଖାଣ୍ଡୱାଲା କମ୍ପ୍ଲେକ୍ସର ସେଲିବ୍ରେସନ କ୍ଲବରେ ଶେଷ ଦର୍ଶନ ପାଇଁ ରଖାଯିବ। ଏହାପରେ ତାଙ୍କର ଅନ୍ତିମ ଶୋଭାଯାତ୍ରା 2ଟାରେ ଶ୍ମଶାନ ଅଭିମୁଖେ ବାହାରିବ। ଅପରାହ୍ନ 3:30ରୁ 5ଟା ମଧ୍ୟରେ ଜୁହୁର ପବନହଂସ ସ୍ଥିତ ଭିଲେ ପାର୍ଲେ ସେବା ସମାଜ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ଶେଷକୃତ୍ୟରେ ବହୁ ବଲିଉଡ ସେଲିବ୍ରିଟିଙ୍କ ସହ ଦକ୍ଷିଣ ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ସେଲିବ୍ରିଟି ଯୋଗଦେବାର ସମ୍ଭାବନା ରହିଛି। ତେଣୁ ମୁମ୍ବାଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଶ୍ରୀଦେବୀଙ୍କ ମରଶରୀର ବିମାନ ବନ୍ଦରରେ ପହଞ୍ଚିବା ପରେ ବହୁ ପ୍ରତିଷ୍ଠିତ ଲୋକଙ୍କ ଭିଡ଼ ଜମିଥିଲା। ଶେଷ ସମ୍ମାନ ଜଣାଇବାକୁ ବଲିଉଡର ନାମୀଦାମୀ ତାରକା, ଶିଳ୍ପପତି, ବହୁ ରାଜନେତା ଆସିଥିଲେ। ଦୁବାଇର ଏକ ହୋଟେଲରେ ଥିବାବେଳେ ଶନିବାର ରାତିରେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିଲା। ଗାଧୁଆ ଘରେ ବାଥ୍ ଟବ୍ରେ ପଡ଼ି ଚେତା ହରାଇବା ପରେ ତାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ପରେ ଦୁବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ। ଗୋଟେ ହେଉଛି ତାଙ୍କର ମରଶରୀର ଶ୍ରୀଦେବୀଙ୍କର ବିମାନ ବନ୍ଦରରୁ ନିଆଯାଉଛି ତାଙ୍କ ଘରକୁ ଏବଂ ଘର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଗହଳି ଲାଗିଛି ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶ୍ରୀଦେବୀଙ୍କୁ ତାଙ୍କ ଘର ସାମ୍ନାରେ। ପାଖାପାଖି ରାତି 11ଟା ହେବ, କିନ୍ତୁ ଲୋକଙ୍କର ଗହଳି ଜମିଛି। ଶନିବାର ଯଦିଓ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିଲା ଦୁବାଇରେ, କିନ୍ତୁ ମରଶରୀର ଆସିବା ପାଇଁ ତଦନ୍ତ ଚାଲିଥିଲା, ନିୟମ କାନୁନ ଥିଲା, ତେଣୁ ସେଥିପାଇଁ ସମୟ ଲାଗିଲା। 72 ଘଣ୍ଟା ପରେ ଆଜି ମରଶରୀର ଆସି ପହଞ୍ଚିଛି ମୁମ୍ବାଇରେ। ପାଖାପାଖି 10ଟାରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଲା। ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କ ଘରକୁ ଅଣାଯାଉଛି ଏବଂ ତାଙ୍କ ଘର ସାମ୍ନାରେ ଲୋକଙ୍କର ଗହଳି ଜମିଛି। ବହୁ ନାମୀ ଦାମୀ ସେଲିବ୍ରିଟି ଯେଉଁମାନେ କି ଶ୍ରୀଦେବୀଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ଶ୍ରୀଦେବୀଙ୍କୁ ଅନୁସରଣ କରିଛନ୍ତି ଏବଂ ଯେଉଁମାନେ ଶ୍ରୀଦେବୀଙ୍କର ଶୁଭେଚ୍ଛୁ, ସମସ୍ତେ ଏକାଠି ହୋଇଛନ୍ତି। କେତେଜଣ ଏୟାରପୋର୍ଟରେ ମଧ୍ୟ ଥିଲେ, ଆଉ ଅନ୍ୟମାନେ ତାଙ୍କ ଘର ପାଖରେ ଅଛନ୍ତି। ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଗହଳି ଲାଗିଛି। ଶ୍ରୀଦେବୀଙ୍କ ମରଶରୀର ମୁମ୍ବାଇରେ ଆସି ପହଞ୍ଚି ଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ରାତି ପାଖାପାଖି 10ଟାରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଘରକୁ ନିଆଯାଇଥିଲା। ସେଠାରେ ଆଜି ରାତିରେ ପାର୍ଥିବ ଶରୀର ରହିବା ପରେ ଆସନ୍ତାକାଲି ସକାଳ 9:30ରୁ 12:30 ପର୍ଯ୍ୟନ୍ତ ମୁମ୍ବାଇର ଲୋଖାଣ୍ଡୱାଲା କମ୍ପ୍ଲେକ୍ସର ସେଲିବ୍ରେସନ କ୍ଲବରେ ଶେଷ ଦର୍ଶନ ପାଇଁ ରଖାଯିବ। ଏହାପରେ ତାଙ୍କର ଅନ୍ତିମ ଶୋଭାଯାତ୍ରା 2ଟାରେ ଶ୍ମଶାନ ଅଭିମୁଖେ ବାହାରିବ। ଅପରାହ୍ନ 3:30ରୁ 5ଟା ମଧ୍ୟରେ ଜୁହୁର ପବନହଂସ ସ୍ଥିତ ଭିଲେପାର୍ଲେ ସେବା ସମାଜ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ଦୁବାଇ ଯାଇଥିଲେ ଶ୍ରୀଦେବୀ, ତାଙ୍କର ଭଣଜାର ବାହାଘରରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ଭଣଜାର ବାହାଘର ସରିଗଲା ପରେ ଯେତେବେଳେ ସିଏ ଦୁବାଇର ଏକ ହୋଟେଲରେ ଥିଲେ, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହା ଫରେନ୍ସିକ୍ ରିପୋର୍ଟ କହୁଛି ଯେ ବାଥ୍ ଟବ୍ରେ ପଡ଼ି ଚେତା ହରାଇବା ପରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ କିନ୍ତୁ ତାକୁ ନେଇକି ତଦନ୍ତ ଚାଲିଥିଲା। ତଦନ୍ତ ଯେହେତୁ ସରିନଥିଲା, ସେଥିପାଇଁ ଶ୍ରୀଦେବୀଙ୍କର ମରଶରୀର ଭାରତ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ଥିଲା ସେଥିରେ ବିଳମ୍ବ ହୋଇଥିଲା। କିନ୍ତୁ ଶେଷରେ ଶ୍ରୀଦେବୀଙ୍କ ମରଶରୀର ଆସି ମୁମ୍ବାଇରେ ପହଞ୍ଚିଛି। କିନ୍ତୁ ଯେହେତୁ ତଦନ୍ତ ଚାଲିଛି, ତାଙ୍କ ସ୍ୱାମୀ ବୋନି କପୁରଙ୍କୁ ଦୁବାଇ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି, ଯେପର୍ଯ୍ୟନ୍ତ ସରକାରୀ ଓକିଲ ତାଙ୍କୁ ଅନୁମତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ବୋନି ଦୁବାଇରୁ ବାହାରି ପାରିବେ ନାହିଁ। ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇକି ସନ୍ଦେହ ଲାଗିଥିଲା ପ୍ରଥମେ ଯେ ପ୍ରକୃତରେ କୁହାଗଲା ଯେ ଶ୍ରୀଦେବୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା, ଫରେନ୍ସିକ୍ ରିପୋର୍ଟ ଆସିଲା, ସେତେବେଳେ କୁହାଗଲା ଯେ ଗାଧୁଆ ଘରେ ହୋଟେଲର ଯେଉଁ ବାଥରୁମ୍ ଅଛି, ସେ ବାଥ୍ ଟବ୍ରେ ପଡ଼ି ଚେତା ହରାଇବା ପରେ ତାଙ୍କର ମୃତ୍ୟୁ ହୋଇଛି। ତ ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ତଦନ୍ତ କେବେ ସରିବ, ଶ୍ରୀଦେବୀଙ୍କ ମରଶରୀର କେବେ ଭାରତ ଆସିବ। ସେ ସନ୍ଦେହ ଯଦିଓ ଦୂର ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଶ୍ରୀଦେବୀଙ୍କ ମରଶରୀର ଭାରତ ଅଣାଯାଇଛି। ପ୍ରକ୍ରିୟା ସରିଲା ପରେ ପାଖାପାଖି ରାତି 10ଟାରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ତାଙ୍କ ଘରକୁ ନିଆଯାଇଛି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟେ ହେଉଛି ଯେ ତାଙ୍କର ମରଶରୀରକୁ ବିମାନ ବନ୍ଦରରୁ ନିଆଯାଉଛି ତାଙ୍କ ଘରକୁ ଏବଂ ଆଉ ଗୋଟେ ଦୃଶ୍ୟ ହେଉଛି ଯେଉଁଠିକି କଡ଼ା ସୁରକ୍ଷା ଆପଣ ଦେଖୁଛନ୍ତି, ପୋଲିସ ପହରା ଦେଉଛି। ସେଠି ଗହଳି ଚହଳି ଲାଗିଛି ଶ୍ରୀଦେବୀଙ୍କର ଶେଷ ଦର୍ଶନ କରିବା ପାଇଁ। ସେଠି ତାଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ଏବଂ ନାମୀ ଦାମୀ ସେଲିବ୍ରିଟି ଅଛନ୍ତି, ରାଜନେତା ଅଛନ୍ତି, ସେମାନେ ଭିଡ଼ ଜମାଇଛନ୍ତି। ଶ୍ରୀଦେବୀଙ୍କ ମରଶରୀର ଆଜି ରାତିରେ ରହିବ। ଆସନ୍ତାକାଲି ସକାଳ 9:30ରୁ 12:30 ପର୍ଯ୍ୟନ୍ତ ମୁମ୍ବାଇର ଲୋଖାଣ୍ଡୱାଲା କମ୍ପ୍ଲେକ୍ସର ସେଲିବ୍ରେସନ କ୍ଲବରେ ଶେଷ ଦର୍ଶନ ପାଇଁ ରଖାଯିବ। ଏହାପରେ ତାଙ୍କର ଅନ୍ତିମ ଶୋଭାଯାତ୍ରା 2ଟାରେ ଶ୍ମଶାନ ଅଭିମୁଖେ ବାହାରିବ। ଅପରାହ୍ନ 3:30ରୁ 5ଟା ମଧ୍ୟରେ ଜୁହୁର ପବନହଂସ ସ୍ଥିତ ଭିଲେପାର୍ଲେ ସେବା ସମାଜ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ଆପଣ ଦେଖୁଛନ୍ତି ଚିତ୍ର ଯେ ମୁମ୍ବାଇ ବିମାନ ବନ୍ଦରରୁ ଶ୍ରୀଦେବୀଙ୍କ ମରଶରୀରକୁ ନିଆଯାଉଛି ତାଙ୍କ ଘରକୁ ଏବଂ ତାଙ୍କ ଘର ସାମ୍ନାରେ ଗହଳି ଲାଗିଛି ଶେଷ ଦର୍ଶନ କରିବା ପାଇଁ, ଶ୍ରୀଦେବୀଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଶୁଭେଚ୍ଛୁ, ପ୍ରଶଂସକ, ସେଲିବ୍ରିଟି, ରାଜନେତା ସମସ୍ତେ ଗହଳି ଲଗାଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଶନିବାର ଦିନ ଯଦିଓ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ସମୟ ଲାଗିଲା ଯେହେତୁ ତଦନ୍ତ ଚାଲିଥିଲା, ସନ୍ଦେହ ରହିଥିଲା ଯେ ପ୍ରକୃତରେ ଶ୍ରୀଦେବୀଙ୍କର ମୃତ୍ୟୁ କ'ଣ ପାଇଁ ଘଟିଛି। ତାକୁ ନେଇ ଯେତେବେଳେ ଧୀରେ ଧୀରେ ସନ୍ଦେହ ବଢ଼ିଲା, ସେଥିପାଇଁ ତଦନ୍ତ ଚାଲିଲା। ତଦନ୍ତ ପ୍ରକ୍ରିୟା ସରିବା ପରେ, ଯାହା ନିୟମ ରହିଛି ଦୁବାଇରେ, ତେଣୁ ତଦନ୍ତ ପ୍ରକ୍ରିୟା ସରିବା ପରେ ମରଶରୀର ହସ୍ତାନ୍ତର କରାଗଲା ତାଙ୍କ ପରିବାରକୁ ଏବଂ ପରିବାରକୁ ହସ୍ତାନ୍ତର କରାଗଲା ପରେ ପାଖାପାଖି ରାତି 10ଟାରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଲା ଏବଂ ସେଠାରୁ ସିଧାସଳଖ ତାଙ୍କ ଘରକୁ ନିଆଯାଇଥିଲା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଶ୍ରୀଦେବୀ ଯେଉଁଭଳି ଜଣେ କଳାକାର ଥିଲେ, ଯେଉଁଭଳି ଭାବରେ ସୁପରଷ୍ଟାରର ସେ ମାନ୍ୟତା ପାଇଥିଲେ, ତ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବଡ଼ ସଦମା ଏବଂ ତାଙ୍କ ମରଶରୀର ଆସି ପହଞ୍ଚିଛି ଯେତେବେଳେ କାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ, ତାଙ୍କୁ ବିଦାୟ ଦିଆଯିବ, ତ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏତେ ସମୟ ପରେ ସମସ୍ତେ ଅପେକ୍ଷା କରିଥିଲେ। ସୁପରଷ୍ଟାର ଆପଣ କହୁଛନ୍ତି, ସେ ଥିଲେ ରହିବେ, କାହିଁକି ନା ମୁଁ ଯେମିତି କହିଛି ଯେ ସେ ଜଣେ ଏମିତି ଅଭିନେତ୍ରୀ, ତାଙ୍କର ଜାଗା କେହି ନେଇପାରିବେନି କେବେ ବି। ଆଉ ସେ ଯାହା ଅବଦାନ କରିଯାଇଛନ୍ତି ଆମର ଇଣ୍ଡିଆନ ସିନେମାକୁ, ସେଇ ଅବଦାନକୁ କେହି ଭୁଲି ପାରିବେନି କି ସେ ଜାଗା କେହି ପୂରଣ କରିପାରିବେନି।
ଯେ ଆପଣ କେମିତି ଶ୍ରୀଦେବୀଙ୍କର ଅଭିନୟକୁ ଆପଣ କେମିତି ପରଖିଛନ୍ତି? କାରଣ ଆପଣ ଯେହେତୁ ଅଭିନେତ୍ରୀ ଅଛନ୍ତି, ଅଭିନୟରେ ପାଦ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଶ୍ରୀଦେବୀଙ୍କୁ ଆପଣ ଦେଖିଥିବେ ଭଲ ଭାବରେ। ତ କ'ଣ ଶ୍ରୀଦେବୀଙ୍କର ଅଭିନୟରେ ଏମିତି ଯାଦୁ ଥିଲା ଯାହାକି ଆପଣଙ୍କ ମନକୁ ଛୁଇଁଛି?
ତାଙ୍କ ଅଭିନୟରେ ଯାଦୁ ହିଁ ଥିଲା। ସେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଥିଲେ, ସେତେବେଳେ ମାନେ ଏମିତି କୌଣସି ଚରିତ୍ର ନାହିଁ ଯୋଉଟା କି ସେ ଲାଇଭଲି କରିପାରି ନାହାନ୍ତି ଆଉ ଲୋକଙ୍କ ପାଖରେ ସେଇ ଚରିତ୍ରକୁ ନେଇକି ବା ସେଇ ସିନେମାରେ ନେଇକି ସେମାନେ ହୃଦୟ ଜିତି ନାହାନ୍ତି। ପ୍ରତ୍ୟେକଟି ଚରିତ୍ର ଆପଣ ତାଙ୍କର, ମୁଁ କହୁଛି ଆପଣ, ମୁଁ ସଦମା ବହୁତ ଦେଖିଛି। ଇନଫ୍ୟାକ୍ଟ ସେ ଫିଲ୍ମ ଦେଖିଲା ପରେ ଫିଲ୍ ହେଇଥିଲା ଯେ ଯଦି ସୁଯୋଗ ମିଳେ କେବେ ଗୋଟେ ଚରିତ୍ରରେ କାମ କରିବା ପାଇଁ, ତ ବହୁତ ଜିନିଷ ଅଛି ଶିଖିବା ପାଇଁ ତାଙ୍କଠୁ। ଆଉ ଜଣେ କଳାକାର ହିସାବରେ କହିବେ, ଯଦି ଆପଣଙ୍କୁ ଶିଖିବାର ବି ଅଛି, ତାଙ୍କର ସବୁ ଜର୍ଣ୍ଣିର ଟୋଟାଲ ଫିଲ୍ମ ଆପଣ ଦେଖନ୍ତୁ, ବହୁତ ଜିନିଷ ଶିଖିପାରିବେ।
ନିଶ୍ଚିତ ଭାବରେ। ଅନୁ, ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ସିନିୟର ସାମ୍ବାଦିକ ଅମରନାଥ ପ୍ରସାଦ। ଜାଣିବା ପ୍ରକୃତରେ କ'ଣ ରହିଛି ବର୍ତ୍ତମାନ ଦୃଶ୍ୟ ରହିଛି। अमरनाथ जी, आपका स्वागत है। अभी जो श्रीदेवी का डेड बॉडी आया है, मुंबई पहुंच गया है, तो अभी क्या देख रहे हैं, क्या सिचुएशन वहां पे है अभी?
देखिए, अभी मुंबई का जो ये श्रीदेवी का जो पार्थिव शरीर है, अभी सांताक्रूज एयरपोर्ट से निकलकर अंधेरी होते हुए ग्रीन एकर्स लोखंडवाला में उनका जो बंगलो है, वो बंगलो के अंदर में चला गया है और एक गेट के बाहर हम लोग सब खड़े हैं और जो भी उनके फैमिली वाले हैं, परिवार वाले, सिर्फ मतलब वही अंदर गए हैं और वो बड़े बड़े सेलिब्रिटी जो भी हैं फिल्म का, जो उनके साथ काम के वो मिलने के लिए जा रहे हैं।
हाँ
और बाहर में जितने भी उनके फैंस हैं और जो भी मतलब उनके साथ फिल्मों में 2 मिनट या 10 मिनट तक रोल किए हैं, तो मतलब जो भी बड़े कलाकार हैं, छोटे कलाकार हैं, काफी भीड़ है, पूरा लोखंडवाला जाम है और पुलिस की वही एकदम टाइट सिक्योरिटी है, चप्पे चप्पे पे पुलिस है, काफी भीड़ है, भीड़ को कंट्रोल करना मुश्किल हो रहा है। और जब से अभी अंदर गई है श्रीदेवी का फिर अपना बॉडी, तो साथ में अर्जुन कपूर है, अनिल कपूर है, बोनी कपूर, सब लोग अंदर गए हुए हैं। और भी जो सेलिब्रिटी है, वो रजनीकांत है, कमल हसन, वो सब अंदर जा रहे हैं मिलने के लिए। और बाहर काफी भीड़ है, काफी मतलब इतनी भीड़ है कि मतलब जो भी फैन है, कुछ कर्नाटक से, बंगलोर से, बंगाल से, पंजाब से, हर कस्बे के लोग मतलब सिर्फ श्रीदेवी के दर्शन करने के लिए आए हैं। और ग्रीन एकर्स बंगलोर के बगल में ही सेलिब्रेशन क्लब है लोखंडवाला का, तो उसमें अंतिम दर्शन के लिए सुबह रखा जाएगा उनके बॉडी को 9:30 से 12:30 के बीच में।
जी
तो उसमें जो भी पब्लिक है, जो भी उनके फैंस हैं, कलाकार हैं, सब दर्शन के लिए रखा जाएगा। फिर 12:30 1 बजे के बाद उनकी सब यात्रा अंधेरी लिंक रोड होते हुए विले पार्ले पवन हंस शमशान घाट में जाएगा और वहां पे उनका अंतिम संस्कार किया जाएगा।
जी अमरनाथ जी, थोड़े थोड़े रुक रहा हूँ आपको क्योंकि थोड़ा एक ब्रेक लेना है। दो मिनट के बाद हम आएंगे, फिर आपसे बात करेंगे। ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।